ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ ନେଇ ଦିନକୁ ଦିନ ବଢ଼ୁଛି ନୂଆ ତଥ୍ୟ। ମୁହଁ ଖୋଲିଲେ ଅଙ୍କଲ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଲେ, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ବ୍ଲାକମେଲ ପ୍ରସଙ୍ଗକୁ ଅସ୍ୱୀକାର। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ଚାଲିଛି ବିତର୍କ। ଆଜି ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି। ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରଖିବେ ଅଭିଭାଷଣ। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 6.5 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ସେପଟେ ଚଳିତ ବର୍ଷର ମୁଦ୍ରାସ୍ଫୀତି ବଢ଼ିବା ନେଇ ଆକଳନ। ସାମାଜିକ ଗଣମାଧ୍ୟମରେ ବିଜେପି ନେତାଙ୍କୁ ଟାର୍ଗେଟ। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଟାର୍ଗେଟ କଲେ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ। ସାଂସଦଙ୍କ ସରଳତାର ସୁଯୋଗ ନେଇ ଅପମାନିତ କରିବା ସହ ପାରିବାରିକ ବିବାଦ ସମ୍ପର୍କରେ ମିଥ୍ୟା ଆରୋପ ଲଗାଉଥିବାର ଅଭିଯୋଗ। ନିଆଁ ଉଜାଡ଼ି ଦେଲା ଝିଅ ବାହାଘରର ସ୍ୱପ୍ନ। ଜଳିଗଲା ସୁନା ଗହଣା ସହ ଆସବାବପତ୍ର। ହାଟଡିହି ଓରାଳି ଗାଁ ପ୍ରମିଳା ମାଝୀଙ୍କ ଦୁଃଖ ବଢ଼ାଇଲା ଅଗ୍ନିକାଣ୍ଡ। କେମିତି କରିବେ ଝିଅ ବାହାଘର, ଏବେ ଚିନ୍ତାରେ। ବୃଦ୍ଧ ବାପାଙ୍କ ମୃତଦେହକୁ ନେଲେନି ପରିବାର। ମୁଖାଗ୍ନି ଦେଲେ ସମ୍ବଲପୁର କମିଶନର। ଓଡ଼ିଶା ଆସିଲେନି କେରଳରେ ଥିବା ପରିବାର। ହୀରାକୁଦ ଏନ୍ଏସି ସ୍କୁଲରେ ସହକାରୀ ଶିକ୍ଷକ ଥିଲେ ପଦ୍ମା ନାୟର। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ବାରଗଡ଼ ସେକ୍ସନ ଘଣ୍ଟିବୁଡ଼ ଅଞ୍ଚଳରେ 4 ଦନ୍ତାଙ୍କ ଉପଦ୍ରବ। ମହୁଲଜୋର ଗାଁରେ 7ଟି ଘର ଭାଙ୍ଗି କଲେ ଫସଲ ନଷ୍ଟ। ହାତୀ ଘଉଡ଼ାଇବା ପାଇଁ ସାରା ରାତି ଜଗି ରହିଲେ ଲୋକେ।